ବିଜେପି ନେତ୍ରୀ ଉପାସନା ଙ୍କ ବିସ୍ଫୋରକ ବୟାନ। ଲୁଲୁ ସଙ୍ଗଠନ ଆଗରେ ସବୁକିଛି ଫିକା ପଡ଼ିଯିବ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତାଙ୍କ ପ୍ରତି ସମର୍ଥନ ରହିଛି। ବିରୋଧୀଙ୍କ କୌଣସି ପ୍ଲାନ୍ ଏଠାରେ କାମ କରିବ ନାହିଁ। ହଁ ଦର୍ଶକ ବନ୍ଧୁ, ବିଜେଡି ବ୍ରହ୍ମଗିରିରେ ସତ୍ୟବାଦୀ ବିଧାୟକଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ଚର୍ଚ୍ଚା ପରେ ବ୍ରହ୍ମଗିରିରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଥିଲେ ଉମା। ଉମାଙ୍କ ଏଣ୍ଟ୍ରି ଉପାସନାଙ୍କ ବାଟ ଓଗାଳିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଏଭଳି ତେର୍ଛା ବାଣ ମାରିଥିଲେ ଉପାସନା। ଆଜି ଉପାସନା ବିଜେପିର ବରିଷ୍ଠ ନେତୃତ୍ୱଙ୍କ ସହିତ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସୂଚନା ଥାଉ କି, 2024 ସାଧାରଣ ନିର୍ବାଚନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଉପାସନା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଗତ 2 ବର୍ଷ ଧରି ବ୍ରହ୍ମଗିରିରେ ବିଜେପି ତଥା ନିଜ ସଂଗଠନକୁ ସୁଦୃଢ଼ କରିଆସୁଛନ୍ତି ଉପାସନା ମହାପାତ୍ର। 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଓ ବିଜେଡି ଟିକେଟ୍ ଘୋଷଣା କରିନଥିଲେ ମଧ୍ୟ ବିଜେଡିରୁ ଉମାକାନ୍ତ ସାମନ୍ତରାୟ ଓ ବିଜେପି ଉପାସନା ମହାପାତ୍ର ନିର୍ବାଚନ ଲଢ଼ିପାରନ୍ତି। Bureau report, the rural news.
ଗତକାଲି ବିଜେଡି ପକ୍ଷରୁ ଉମା ସାମନ୍ତରାୟ ଯୋଉ ତାଙ୍କର ରୋଡ ଶୋ କଲେ, ତ ତାକୁ ନେଇକି କଣ କହିବେ?
ରୋଡ ଶୋ କଲେ।
ଆଜ୍ଞା, ମୁଁ କିଛି ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। ଗୋଟେ ହେଲ୍ଦି ଡେମୋକ୍ରେସିରେ ଗୋଟେ ଇଲେକ୍ସନ କଣ୍ଟେଷ୍ଟ କରିବାର ଅଧିକାର ସମସ୍ତଙ୍କୁ ଅଛି ଏବଂ ନିର୍ବାଚନ ପାଇଁ ସମସ୍ତେ ନିଜ ନିଜ ହିସାବରେ ପ୍ରସ୍ତୁତ ହଉଛନ୍ତି। ସାମ୍ନାବାଲା ନିଜ ହିସାବରେ ପ୍ରସ୍ତୁତ ହଉଛନ୍ତି, ମୁଁ ନିଜ ହିସାବରେ ପ୍ରସ୍ତୁତ ହଉଛି।
ଆପଣଙ୍କୁ ଯଦି ଟିକେଟ ମିଳିବ, ତାହେଲେ ଆପଣ ଲୋକଙ୍କ ପାଇଁ କିଭଳି ଭାବେ କାର୍ଯ୍ୟ କରିବେ ଏବଂ କଣ ରହିବ ମାଷ୍ଟର ପ୍ଲାନ୍ ଆପଣଙ୍କର?
ଠିକ ଯେମିତି ଏବେ 2 ବର୍ଷ ହେଲାନି ଆପଣ ମତେ ଫିଲ୍ଡରେ ଦେଖି ଆସୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ରହି ଆସିଛି ଏବଂ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ ମଧ୍ୟ ପୁରାପୁରି ଚେଷ୍ଟା କରିଛି। ଆଗାମୀ ଦିନରେ ମଧ୍ୟ ଆପଣ ମତେ ସେଇ ରୋଲରେ ହିଁ ଦେଖିବେ। ଲୋକଙ୍କ ସାଥିରେ ରହିବି ଏବଂ ଲୋକଙ୍କ ହିତରେ କାମ କରିବି।
ବିଜେଡି ଯେଭଳି ଭାବରେ ପ୍ରାର୍ଥୀ ଚେଞ୍ଜ କରିଛି, ରାଜନୈତିକ ପ୍ରଭାବ ପଡିବ?
ନାଇଁ ଆଜ୍ଞା, ଆମ ସଂଗଠନ ଉପରେ ତ କିଛି ପ୍ରଭାବ ପଡିବ ନାହିଁ। ଆମର ଗୋଟେ ବିରାଟ ସଂଗଠନ ମୋର ସ୍ୱର୍ଗତ ପିତା ତିଆରି କରିକି ଯାଇଛନ୍ତି, ଯାହାକୁ ସ୍ନେହରେ ମୁଁ ଲୁଲୁ ପରିବାର ମଧ୍ୟ କୁହେ। ଲୁଲୁ ପରିବାରର ସମସ୍ତ ସଦସ୍ୟମାନେ, ସମସ୍ତଙ୍କ ମନ ବହୁତ ଦୃଢ ଅଛି, ସମସ୍ତଙ୍କ ମନୋବଳ ବହୁତ ହାଇ ଅଛି, ଜୋଶ ବି ବହୁତ ହାଇ ଅଛି। କାହାକୁ କିଛି ଫରକ ପଡିବ ନାହିଁ, କାରଣ ସମସ୍ତେ ଆଗାମୀ ନିର୍ବାଚନର ପ୍ରସ୍ତୁତିରେ ବହୁତ ବିଜି ଅଛନ୍ତି।